22 ବର୍ଷ ତଳର ଏକ ହାଇ ପ୍ରୋଫାଇଲ୍ ଦୁଷ୍କର୍ମ କେସ୍, ଯାହା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା, ତାର ମୁଖ୍ୟ ଅଭିଯୁକ୍ତକୁ ଧରିବାରେ କମିଶନରେଟ୍ ପୋଲିସ ସଫଳ ହୋଇଛି। ଯଦିଓ ସିବିଆଇକୁ ତଦନ୍ତର ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ କମିଶନରେଟ୍ ପୋଲିସ ଏକ ସ୍ୱତନ୍ତ୍ର ଜାଲ ବିଛାଇଥିଲା। 3 ମାସ ତଳୁ ଏକ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରାଯାଇଥିଲା, ଯେଉଁଥିରେ ମାତ୍ର 4 ଜଣ ବଛା ବଛା ଅଫିସର ଥିଲେ ଆଉ ସେମାନଙ୍କର ଅହରହ ଚେଷ୍ଟା ଆଉ ପ୍ଲାନ୍ ବଳରେ ଅପରାଧକୁ ଧରିବାରେ ସଫଳତା ମିଳିଛି ଏବଂ ସିବିଆଇର ଅଫିସରମାନେ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ମଧ୍ୟ ହସ୍ତାନ୍ତର କରାଯିବ। ଏବଂ ସିବିଆଇ ଏକ ସ୍ୱତନ୍ତ୍ର ପୁରସ୍କାର ରାଶି ରଖିଥିଲା ଏ ଅଭିଯୁକ୍ତକୁ ଧରାଇବାର ଯେଉଁମାନେ ସହାୟତା କରିବେ ସେମାନଙ୍କ ପାଇଁ। ତ କମିଶନରେଟ୍ ପୋଲିସର ଏ ଅଫିସରମାନଙ୍କୁ ମଧ୍ୟ ଏ ପୁରସ୍କାର ରାଶି କେମିତି ମିଳିପାରିବ, ସେଥିପାଇଁ ଚେଷ୍ଟା କରାଯିବ ବୋଲି କୁହାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ 22 ବର୍ଷ ପରେ ବିବନକୁ ଅଟକ ରଖିବାରେ ସଫଳ ହୋଇଛି ପୋଲିସ। ତ ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ସୌମ୍ୟରଞ୍ଜନ, କମିଶନରେଟ୍ ପୋଲିସକୁ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ, କାରଣ ଏଇ ଯେଉଁ ହାଇ ପ୍ରୋଫାଇଲ୍ କେସ୍ ଥିଲା, ଯେଉଁଥିରେ 3 ଜଣଙ୍କର ସମ୍ପୃକ୍ତି ଥିଲା, କାର୍ ଅଟକାଇ ଗଣଦୁଷ୍କର୍ମ କରାଯାଇଥିଲା, 3-4 ଘଣ୍ଟା ଧରି ଦୁର୍ବୃତ୍ତମାନେ ପାଶବିକ ଅତ୍ୟାଚାର କରିଥିଲେ ଏବଂ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଆମେ ଏ ଘଟଣା ସମ୍ପର୍କରେ ବା ମହିଳାଙ୍କ ନାଁ ସମ୍ପର୍କରେ କହିପାରୁନାହୁଁ ବର୍ତ୍ତମାନ ସମୟରେ, ଯେହେତୁ ସୁପ୍ରିମକୋର୍ଟଙ୍କର ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି। କିନ୍ତୁ ସେତେବେଳେ ତତ୍କାଳୀନ ଆଡଭୋକେଟ୍ ଜେନେରାଲଙ୍କ ନାଁ ମଧ୍ୟ ଆସୁଥିଲା ବା ତାଙ୍କ ଆଡ଼କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଥିଲା। ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ଏ ଘଟଣା ସେ ସମୟରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିବନ ବିଶ୍ୱାଳ ଓରଫ ଜଳନ୍ଧର ସ୍ୱାଇଁଙ୍କୁ ଧରିବାର ସଫଳତା ମିଳିଛି। ତ ପୁଲିସ ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଥିବ ଯେ ପୁଲିସର ପାରିବା ପଣିଆ ଉପରେ କେହି ପ୍ରଶ୍ନ କରିବେନି ଅନ୍ତତଃ ଏ କେସ୍ରେ, କାରଣ ଲଗାତାର ଭାବରେ କଟାମୁଣ୍ଡ କେସ୍ ହେଉ କିମ୍ବା ଅପମିଶ୍ରଣ କାରବାର, ପ୍ରତିଟି ରହସ୍ୟ ଉପରୁ ପର୍ଦ୍ଦା ଉନ୍ମୋଚନ କରିବାରେ ସକ୍ଷମ ହେଉଛି ପୋଲିସ ଅଳ୍ପ କିଛି ଦିନ ଭିତରେ। ସୌମ୍ୟ।
ସଂଗ୍ରାମ, ଦେଖନ୍ତୁ, ନିହାତି ଭାବେ ଯାହା ଆପଣ କହିଲେ କି ନିଜେ ପୋଲିସ କମିଶନର ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇସାରିବା ପରେ ଶେଷ ମୁହୂର୍ତ୍ତରେ କହିଥିଲେ କି ଯେଉଁଠି ସିବିଆଇ ପାରିଲାନି, କ୍ରାଇମବ୍ରାଞ୍ଚ ପାରିଲାନି, ସେଠି ପୋଲିସ ଏହି କାମ କରି ଦେଖାଇଛି। ଅର୍ଥାତ୍ କଟାମୁଣ୍ଡ କୁହନ୍ତୁ, ଅପମିଶ୍ରଣକାରୀ କୁହନ୍ତୁ କିମ୍ବା ବଡ଼ ବଡ଼ କିଛି ହାଇ ପ୍ରୋଫାଇଲ୍ ଘଟଣା ଉପରୁ ଯେହେତୁ ପୋଲିସ ପରଦା ଉଠାଇ ପାରୁଛି, ତେଣୁ ରାଜ୍ୟ ପୋଲିସ ପାଖରେ ସେ ଦକ୍ଷତା ଅଛି। ଅତି ବଡ଼ରୁ ବଡ଼ ଘଟଣାରେ ମଧ୍ୟ ଯିଏ ମୁଖ୍ୟ ଅଭିଯୁକ୍ତ କିମ୍ବା ଯିଏ ଦୋଷୀ, ସେମାନଙ୍କୁ ଧରିବାରେ ବେଶ ସଫଳ ହେଉଛି। ଇଏ ଗୋଟିଏ ରାଜ୍ୟ ପୋଲିସକୁ ବଡ଼ ସଫଳତା। ଏବଂ ଯାହା ଆପଣ କହୁଥିଲେ, ଯେହେତୁ ଚର୍ଚ୍ଚିତ ଘଟଣା ଏବଂ ସାରା ରାଜ୍ୟରେ ଏହି ଘଟଣା ହଇଚଇ ସୃଷ୍ଟି କରିଥିଲା, ତେଣୁ ସବୁଠାରୁ ବଡ଼ ନଜର ଥିଲା କି ବିବେକାନନ୍ଦ ବିଶ୍ୱାଳ, ଅର୍ଥାତ୍ ଯିଏ ମୁଖ୍ୟ ଅଭିଯୁକ୍ତ, ତାଙ୍କୁ କ'ଣ ପାଇଁ ଏଯାଏଁ ଧରାଯାଇ ପାରୁନାହିଁ। ଏବଂ ଯେହେତୁ ଘଟଣା ସିବିଆଇ ପାଖକୁ ଯାଇଥିଲା ଏବଂ ସିବିଆଇ ମଧ୍ୟ ତାଙ୍କୁ ଧରିବା ଉପରେ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲା, ତାପରେ ମଧ୍ୟ ଯେହେତୁ ମୁଖ୍ୟ ଅଭିଯୁକ୍ତ ଧରା ପଡ଼ୁନଥିଲେ, ତେଣୁ ଏହି ଘଟଣା ଉପରେ ପୋଲିସର ପାରିଆ ପଣିବା, ବିଭିନ୍ନ ତଦନ୍ତକାରୀ ସଂସ୍ଥାର ପାରିଆ ପଣିବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇ ଆସୁଥିଲା। ହେଲେ ଆଜି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ଆମେ କହିପାରିବା, କାହିଁକିନା ମୁଖ୍ୟ ଅଭିଯୁକ୍ତ ବିବେକାନନ୍ଦ ବିଶ୍ୱାଳ ଓରଫ ଜଳନ୍ଧର ସ୍ୱାଇଁ, ଯିଏକି ମୁମ୍ବାଇରେ ରହି ଆସୁଥିଲା ଏବଂ କିଛି ବର୍ଷ ଧରି ରହି ଆସୁଥିଲା, ପରିବାର ସହିତ ଯୋଗାଯୋଗରେ ଥିଲା ଏବଂ କଟକ ପୋଲିସ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା, ଏହି ଟିମ୍ ହିଁ ସେହି ଲକ୍ଷ୍ୟଭେଦ କରିପାରିଥିଲା ଏବଂ ମୁମ୍ବାଇ ପୋଲିସ ସହିତ ଆଲୋଚନା କରିବା ପରେ ତାଙ୍କ ସହାୟତାରେ ଜଳନ୍ଧର ସ୍ୱାଇଁଙ୍କୁ ସେମାନେ ଗିରଫ କରିଛନ୍ତି, ଯିଏ ପ୍ରକୃତରେ ହେଉଛି ବିବେକାନନ୍ଦ ବିଶ୍ୱାଳ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଓଡ଼ିଶା ପୋଲିସ ଏହି ସଫଳତା ପାଇବା ପରେ ବିବେକାନନ୍ଦ ବିଶ୍ୱାଳ ଯେହେତୁ ସେଠାରେ ଦୀର୍ଘଦିନ ଧରି ଜଳନ୍ଧର ସ୍ୱାଇଁ ନାଁରେ ଥିଲେ, ତାଙ୍କ ପାଖରୁ ଯେଉଁ ଡୁପ୍ଲିକେଟ୍ ପରିଚୟ ପତ୍ର ଯାହା ଯାହା ପୋଲିସ ଜବତ କରିଛି ଏବଂ ଯାହା ଯାହା ତଥ୍ୟ ପାଇଛି ତାଙ୍କୁ ଗିରଫ କରିବା ସମୟରେ, ସେ ସବୁ ତଥ୍ୟ ସିବିଆଇକୁ ମଧ୍ୟ ହସ୍ତାନ୍ତର କରିବା। ଏବଂ ଯେହେତୁ ମାମଲାର ତଦନ୍ତ ବର୍ତ୍ତମାନ ସିବିଆଇ ହାତରେ ଅଛି, ତେଣୁ ସିବିଆଇ ପରବର୍ତ୍ତୀ ସମୟରେ ତଦନ୍ତ କରି ଜଳନ୍ଧର ସ୍ୱାଇଁ, ଯିଏକି ପ୍ରକୃତରେ ବିବେକାନନ୍ଦ ବିଶ୍ୱାଳ, ତାଙ୍କ ବିରୁଦ୍ଧରେ ଆଉ କ'ଣ କ'ଣ ପ୍ରମାଣ ମିଳୁଛି ସିବିଆଇକୁ ଏବଂ ଏଥିସହିତ ଯଦି ବାସ୍ତବିକ ସିବିଆଇ ଚାହିଁବ, ତେବେ ଜଳନ୍ଧର ସ୍ୱାଇଁଙ୍କୁ ଜଣେ ଅପରାଧୀ, ମୁଖ୍ୟ ଅପରାଧୀ, ପୁଣି ଏକ ଜଘନ୍ୟ ଗଣଦୁଷ୍କର୍ମର ଯେହେତୁ ସେ ମୁଖ୍ୟ ଅଭିଯୁକ୍ତ, ତେଣୁ ତାଙ୍କୁ ଦୀର୍ଘ ବର୍ଷ ଧରି ସେଠାରେ ଲୁଚାଇ ରଖିବାରେ କେଉଁମାନେ ସହଯୋଗ କଲେ, ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଅଭିଯୁକ୍ତ ବୋଲି ଦର୍ଶାଯାଇପାରିବ। ତେବେ ଯାହା ପୋଲିସ କମିଶନର କହିଛନ୍ତି, ବର୍ତ୍ତମାନ ସମୟରେ ବିବେକାନନ୍ଦ ବିଶ୍ୱାଳଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିବାରେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ରହିଛି, କାହିଁକିନା ଏତେ ବଡ଼ ଚର୍ଚ୍ଚିତ ଘଟଣା, ତା ସହିତ ପୂର୍ବରୁ ସେଇ ଘଟଣାର ଅନ୍ୟ ସହଯୋଗୀମାନେ, ଅର୍ଥାତ୍ ବିବେକାନନ୍ଦ ବିଶ୍ୱାଳ ଅନ୍ୟ ସହଯୋଗୀମାନଙ୍କୁ ପୋଲିସ ପୂର୍ବରୁ ଗିରଫ କରିସାରିଛି। ତେଣୁ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଯେଉଁ ତଥ୍ୟ ପ୍ରମାଣ ଅଛି, ସେଇ ତଥ୍ୟ ପ୍ରମାଣ ହିଁ ଯଥେଷ୍ଟ ତାଙ୍କୁ ଦୋଷୀ ବୋଲି ପ୍ରମାଣିତ କରିବାରେ। ହେଲେ ତାପରେ ବି ବିବେକାନନ୍ଦ ବିଶ୍ୱାଳଙ୍କର ଟିଆଇ ପ୍ୟାରେଡ୍ କରାଯିବ ଏବଂ ଏହା ବାଦ ଆଶା କରାଯାଉଛି କି ସିବିଆଇ ଘଟଣା ତଦନ୍ତ କରିବା ସମୟରେ ପୋଲିସ ଯେହେତୁ ଯାଇ ମୁମ୍ବାଇରୁ ତାଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ ଟିମ୍ର ସହାୟତାରେ, ତେଣୁ ଗିରଫ ସମୟରେ କ'ଣ ଥିଲା ସ୍ଥିତି, ଜୀବନ ଯିଏ ବିବେକାନନ୍ଦ ବିଶ୍ୱାଳ ଯିଏକି ପୋଲିସକୁ ଦେଖି ଦୌଡ଼ିବା ଆରମ୍ଭ କରିଥିଲା, ତାପରେ ପୋଲିସ ତାକୁ କାବୁ କରିଥିଲା। କାବୁ ସମୟରେ ସେ କ'ଣ କ'ଣ ତଥ୍ୟ ଦେଇଥିଲା, କିଭଳି ପରିଚୟ ଦେଇଥିଲା ଏବଂ ନିୟମିତ ଭାବେ ଆମେ କହିପାରିବା, ଯେହେତୁ ଦୀର୍ଘ ବର୍ଷ ଧରି ମୁମ୍ବାଇରେ ଥାଇ ସୁଦ୍ଧା ନିଜ ପରିବାର ବର୍ଗ ସହିତ ଯୋଗାଯୋଗରେ ଥିଲା, ତେଣୁ ତାର ଫୋନ୍ କଲ୍ରୁ ସିଏ ଆଉ କେଉଁ କେଉଁମାନଙ୍କୁ ନିୟମିତ ଭାବେ ଫୋନ୍ କଲ୍ କରୁଥିଲା। ତେଣୁ ଯେହେତୁ ଗୋଟେ ଦୁଷ୍କର୍ମ, ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ଏତେ ବର୍ଷ ଧରି ମୁମ୍ବାଇରେ ଆତ୍ମଗୋପନ କରୁଛି, ଲୁଚି ରହୁଛି ପୁଣି ଛଦ୍ମନାମରେ, ତେଣୁ ନିୟମିତ ଭାବେ ଘର ଲୋକ କିମ୍ବା ଅନ୍ୟ କୌଣସି ଲୋକ କିମ୍ବା ଯେଉଁମାନେ ଓଡ଼ିଶାରେ ମଧ୍ୟ ରହୁଛନ୍ତି ସେମାନେ ମଧ୍ୟ ଜାଣିଥିଲେ କି ନାହିଁ ବିବେକାନନ୍ଦ ବିଶ୍ୱାଳ ମିଛ ନାଁରେ ମୁମ୍ବାଇରେ ରହୁଛି। ହେଲେ ତାପରେ ମଧ୍ୟ ସେମାନେ ତାର ଡେଥ୍ ସାର୍ଟିଫିକେଟ୍ ପାଇଁ ମଧ୍ୟ ତାଙ୍କ ପରିବାର ପକ୍ଷରୁ ଆବେଦନ ହେଉଥିଲା। ତେଣୁ ଯଦି ବିବେକାନନ୍ଦ ବିଶ୍ୱାଳଙ୍କୁ ଦୀର୍ଘ ଦିନ ଧରି, ଯେହେତୁ ସେ ଏତେ ବଡ଼ ଜଣେ ଅଭିଯୁକ୍ତ ଗୋଟେ ବଡ଼ ଘଟଣାର, ଗୋଟେ ଗଣଦୁଷ୍କର୍ମର, ତେଣୁ ତାଙ୍କୁ ଯଦି ମୁମ୍ବାଇରେ ଲୁଚାଇ ରଖିବାରେ ଆଉ କାହାର ହାତ ଥାଏ, ତେବେ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଦୋଷୀ ବୋଲି ସାବ୍ୟସ୍ତ କରାଯାଇପାରିବ ତଥ୍ୟ ପ୍ରମାଣ ଆଧାରରେ। ତେବେ ବର୍ତ୍ତମାନ ପ୍ରାଥମିକ କଥା ହେଉଛି, ଟିଆଇ ପ୍ୟାରେଡ୍ ପରେ ବିବେକାନନ୍ଦ ବିଶ୍ୱାଳଙ୍କୁ ଅଧିକରୁ ଅଧିକ ପଚରାଉଚରା କରାଯିବ। ସିବିଆଇ ଯେହେତୁ ତଦନ୍ତ ଭାର ନେଇଛି, ତେଣୁ ସିବିଆଇର ଯେଉଁମାନେ ଅଧିକାରୀ ରହିଛନ୍ତି, ଯେଉଁମାନେ ଏଇ ଘଟଣାକୁ ପୁରା ଖୋଳତାଡ଼ କରୁଛନ୍ତି, ସେମାନେ ମଧ୍ୟ କଲିକତାରୁ ଆସି ଓଡ଼ିଶାରେ ପହଞ୍ଚି ସାରିଲେଣି, ଯାହା ପୋଲିସ କମିଶନର ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ତେଣୁ ତଦନ୍ତକାରୀ ଟିମ୍ ବିବେକାନନ୍ଦ ବିଶ୍ୱାଳଙ୍କୁ ପଚରାଉଚରା କରିବ। ପଚରାଉଚରା ପରେ ତଥ୍ୟ ପ୍ରମାଣ ମିଳିବ ଏବଂ ଏହି ତଥ୍ୟ ପ୍ରମାଣରୁ ଯଦି ଆଉ କାହାର ନାଁ ସାମ୍ନାକୁ ଆସୁଛି, ତେବେ ଏହି ପୁରା ଘଟଣା ସହିତ ସେମାନଙ୍କୁ ଯୋଡ଼ାଯିବ କି ନାହିଁ ତା ତଦନ୍ତକାରୀ ଅଧିକାରୀମାନେ ହିଁ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ ଓଡ଼ିଶାରେ 1999 ମସିହାରେ ହୋଇଥିବା ଏ ଲୋମହର୍ଷଣକାରୀ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ସେତେବେଳେ 9 ଜାନୁଆରୀ 1999 ମସିହାରେ ଜଣେ ଆଇଏଫ୍ଏସ୍ ଅଫିସରଙ୍କ ପତ୍ନୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା, ଯେଉଁଥିରେ 3 ଜଣଙ୍କର ସମ୍ପୃକ୍ତି ରହିଥିଲା। ଏ 3 ଜଣଙ୍କ ଭିତରୁ 2 ଜଣଙ୍କୁ ଧରିବାର ସେତେବେଳେ ସଫଳ ହୋଇଥିଲା ପୋଲିସ ଏବଂ 2 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇ ସାରିଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ କିନ୍ତୁ ଫେରାର ଥିଲା ଏବଂ 22 ବର୍ଷ ପରେ ଏ ଅପରାଧୀକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଅପରାଧୀ ଅନେକ ଅନେକ ଚାଲାକ ଥିଲା। ନାଁ ବଦଳାଇ ଦୀର୍ଘ ବର୍ଷ ଧରି ମୁମ୍ବାଇ ନିକଟ ଲୁନାୱାଲାରେ ଏକ କମ୍ପାନୀରେ ସ୍ଥାୟୀ ଭାବରେ କାମ କରୁଥିଲା ଏବଂ ନିଜର ସବୁ ପରିଚୟ ପତ୍ର, ବ୍ୟାଙ୍କ ପାସବୁକ୍, ନିଜର ଆଧାର କାର୍ଡ଼ ସବୁକିଛି ନାଁ ବଦଳାଇ ବିବନ ବିଶ୍ୱାଳ, ଯିଏ ମୁଖ୍ୟ ଅପରାଧୀ ବିବେକାନନ୍ଦ ବିଶ୍ୱାଳ ଓ ବିବନ ବିଶ୍ୱାଳ, ସେ ନାଁ ବଦଳାଇ ଜଳନ୍ଧର ସ୍ୱାଇଁ ନାଁରେ ସେଠାରେ ରହି ଆସୁଥିଲା। ତ ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ପୁଣି ଥରେ। ସମୟ, ସିବିଆଇ ପକ୍ଷରୁ ଏକ ପୁରସ୍କାର ରାଶି ରଖାଯାଇଥିଲା, ଯେଉଁ କଥା କମିଶନର କହିଛନ୍ତି ଯେ ଯେଉଁ 4 ଜଣ ଅଫିସରଙ୍କୁ ନେଇ ଖୁବ୍ କମ୍ ଅଫିସରଙ୍କ ଭିତରେ ସୀମିତ ରଖାଯାଇଥିଲା ଏ ଅପରେସନ ଏବଂ ସଫଳତା ମିଳିଛି। ସିବିଆଇକୁ ମଧ୍ୟ ଚିଠି ଲେଖାଯିବ ଯେ ସେ ପୁରସ୍କାର ରାଶି ଅଫିସରମାନଙ୍କୁ ମିଳୁ। କିନ୍ତୁ 3 ମାସ ପୂର୍ବରୁ ହଠାତ୍ ଏ ଫାଇଲ୍ ଖୋଲିବା ଏବଂ ମାତ୍ର 4 ଜଣ ବଛା ବଛା ଅଫିସରଙ୍କୁ ନେଇ ଗୋଟିଏ ଟିମ୍ ତିଆରି କରିବା ଆଉ ଶେଷରେ ଅପରାଧୀକୁ ଧରିବାର ପୋଲିସ ସକ୍ଷମ ହେବା ନିଶ୍ଚିତ ଭାବରେ କମିଶନର ପୋଲିସର ପାରିବା ପଣିଆକୁ ଦର୍ଶାଉଛି ବୋଲି କୁହାଯାଇପାରେ।
ସଂଗ୍ରାମ, ଦେଖନ୍ତୁ, ନିହାତି ଏବେ ଯେହେତୁ ଏତେ ବଡ଼ ଘଟଣାର 22 ବର୍ଷ ତଳେ ଗୋଟିଏ ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ପୁଣି ରାଜ୍ୟ ବାହାରୁ ଗିରଫ କରାଯାଇଛି, ଏଥିରେ ଦ୍ୱିମତ ହେବାର ନାହିଁ କି ରାଜ୍ୟ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ହେଲେ ଯେମିତିକି ଆପଣ କହୁଥିଲେ, 3 ମାସ ତଳୁ ଏ ଫାଇଲକୁ ପୁଣି ରିଓପନ୍ କରି ତାକୁ ଖୋଳତାଡ଼ କରି ମୁଖ୍ୟ ଅଭିଯୁକ୍ତ ଧରିବା, ଇଏ ଗୋଟିଏ କଥା ସୂଚାଇ ଦେଉଛି, ଯଦିଓ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପ୍ରେସମିଟ୍ରେ କହିନାହାନ୍ତି, ହେଲେ ଏହା ସତ ଯେ 3 ମାସ ପୂର୍ବରୁ କେଉଁ ନା କେଉଁଠି ଗୋଟେ ସୂତ୍ରରୁ ପୋଲିସକୁ ଏଭଳି ମଧ୍ୟ ସନ୍ଦେହ ହୋଇଥିଲା କିମ୍ବା ଖବର ପାଇଥିଲା କି କେହି ଜଣେ ତାଙ୍କ ପରିବାର ସହିତ ନିୟମିତ କଥା ହେଉଛି ଏବଂ ପରିବାର ପକ୍ଷରୁ ମଧ୍ୟ ବାରମ୍ବାର ଡେଥ୍ ସାର୍ଟିଫିକେଟ୍ ପାଇଁ ଏତେ ବାଧ୍ୟ କାହିଁ କରାଯାଉଛି। ଇଏ ସବୁ ପୋଲିସ ତାର ଯେଉଁ ଗୁପ୍ତ ସୂଚନା ରହିଛି, ସେ ଗୁପ୍ତ ସୂଚନାର ଖବର ପାଇଥିଲା କି କେହି ଜଣେ ବ୍ୟକ୍ତି ନିୟମିତ ଭାବେ ମୁମ୍ବାଇରୁ କଲ୍ କରୁଛନ୍ତି। ହେଲେ ସେ ବ୍ୟକ୍ତି ଜଣକ କିଏ? ଏବଂ ଯେହେତୁ ଜଳନ୍ଧର ସ୍ୱାଇଁ, ବିବେକାନନ୍ଦ ବିଶ୍ୱାଳ, ତେବେ ଜଳନ୍ଧର ସ୍ୱାଇଁଙ୍କ ସମ୍ପର୍କ ଏଇ ପରିବାର ସହିତ କ'ଣ ରହିଛି? ଏଇ ଜିନିଷ ଖୋଳତାଡ଼ କରୁ କରୁ ପୋଲିସ ଏଇ ଖବର ପାଇଥିଲା ଏବଂ ଏଇ ଖବର ଆଧାରରେ ପୋଲିସ ଗୋଟେ ବଛା ଟିମ୍ କରିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଅପରେସନଟି ସମ୍ପୂର୍ଣ୍ଣ ରୂପେ ସାଇଲେଣ୍ଟ ଅପରେସନ ଥିଲା। କାହିଁକିନା ପ୍ରଥମ କଥା ହେଉଛି, ଯେତେବେଳେ ପୋଲିସ ଏଇ ଘଟଣାକୁ ରିଓପନ୍ କରି ମୁଖ୍ୟ ଅଭିଯୁକ୍ତ ଖୋଜୁଛି, ଯଦି ସେଇ ସମୟରେ ଏ ବିଷୟରେ ଟିକେ ବି କିଛି ଖବର ଗଣମାଧ୍ୟମକୁ ଯାଏ କିମ୍ବା ସାଧାରଣ ଲୋକ ପାଖକୁ ଯାଏ କିମ୍ବା ଅନ୍ୟ ଯେକୌଣସି ଆଡ଼େ ମଧ୍ୟ ଲିକ୍ ହୁଏ, ତେବେ ମୁଖ୍ୟ ଅଭିଯୁକ୍ତ ଯିଏକି ଏତେ ଦିନ ଧରି ପୋଲିସ ନଜରରୁ ଲୁଚି ବୁଲୁଛି ଏବଂ ମୁମ୍ବାଇରେ ଆତ୍ମଗୋପନ କରିଛି, ତାକୁ ଧରିବାରେ ନିହାତି ରୂପେ ମୁସ୍କିଲ ହୋଇଥାନ୍ତା। ତେଣୁ ଇଏ ଗୋଟେ ସାଇଲେଣ୍ଟ ଅପରେସନ୍ ଥିଲା। ଆମେ ମଧ୍ୟ ନିହାତି ରୂପେ ପ୍ରଶଂସା ଦେବୁ ଏଥିପାଇଁ, କାହିଁକିନା ପୋଲିସ ଯଦିଓ ଗୋଟେ ସାଇଲେଣ୍ଟ ଅପରେସନ୍ କରି 22 ବର୍ଷ ତଳର ଗଣଦୁଷ୍କର୍ମ ଘଟଣା ମୁଖ୍ୟ ଅଭିଯୁକ୍ତ ଗିରଫ କରିପାରୁଛି, ଇଏ ଗୋଟେ ବେଶ ସଫଳତା। ଏବଂ ସଂଗ୍ରାମ, ଯଦି ଆମେ ଏଇ ଘଟଣା ଗୋଟେ ତୁଳନା କରିବାକୁ ଚାହିଁବା, ପୂର୍ବରୁ ବିତୀୟତ୍ରା ମଧ୍ୟ ଯେତେବେଳେ ଗିରଫ ହୋଇଥିଲେ, ସେ ମଧ୍ୟ ରାଜ୍ୟ ବାହାରୁ ଗିରଫ ହୋଇଥିଲେ। ସେ ଘଟଣାଟି ମଧ୍ୟ ଟିକେ ସମାନ ଘଟଣା ଥିଲା।
ଜଣେ ବିଦେଶୀ ଯୁବତୀ ଯେତେବେଳେ ଦୁଷ୍କର୍ମର ଅଭିଯୋଗ ଆଣିଥିଲେ ଏବଂ ତାପରେ ବିଚିତ୍ରଙ୍କୁ ପୋଲିସ ଖୋଜିଥିଲା, ପାଇନଥିଲା। ତାପରେ ରାଜ୍ୟ ବାହାରେ ସେ ନାଁ ବଦଳାଇ ସେଠାରେ କିଛି ବର୍ଷ ଧରି ରହୁଥିଲେ ଏବଂ ପୋଲିସ ଖବର ପାଇ ପରବର୍ତ୍ତୀ ସମୟରେ ତାଙ୍କୁ ଧରିଥିଲା। ତେଣୁ ଯେତେବେଳେ କୌଣସି ମୁଖ୍ୟ ଅଭିଯୁକ୍ତ ରାଜ୍ୟ ବାହାରକୁ ଚାଲି ଯାଉଛି, ସେତେବେଳେ ବୋଧହୁଏ ଅପରାଧୀ ମନରେ ଗୋଟିଏ ବିଶ୍ୱାସ ଆସିଯାଏ କି ବର୍ତ୍ତମାନ ପୋଲିସ ତାକୁ ପାଇବା ଅସମ୍ଭବ। ହେଲେ ନିହାତି ଏବେ ଯେଉଁ ପୂର୍ବ ଘଟଣାଟି ମୁଁ କହିଲି, ବିଦ୍ୟୁତ ଘଟଣା, ଏବଂ ଏଇ ଯେଉଁ ଘଟଣାଟି 22 ବର୍ଷ ତଳର ଯେ ମୁଖ୍ୟ ଅଭିଯୁକ୍ତ ବିବେକାନନ୍ଦ ବିଶ୍ୱାଳ, ତାଙ୍କୁ ପୋଲିସ ଗିରଫ କରିବା ପରେ ଗୋଟିଏ କଥା କୁହାଯାଇପାରେ, ଅପରାଧୀ ଯେତେ ବି ଚାଲାକ ହେଉନା କାହିଁ, ଯେତେ ଦୂରକୁ ଯାଉନା କାହିଁ, କେଉଁ ନା କେଉଁଠି କିଛି ନା କିଛି ସୁରାଗ ସେ ଛାଡ଼ି ଯାଉଛି। ଏବଂ ଯଦି ପୋଲିସ ଗୋଟିଏ ବଡ଼ ଘଟଣା କ'ଣ, ଛୋଟ ଘଟଣା କ'ଣ, ଯେକୌଣସି ଅପରାଧ ଘଟଣା ଉପରେ ଯଦି ତୀକ୍ଷ୍ଣ ନଜର ରଖିବ, ଯଦି ସେ ଘଟଣାର ପ୍ରତିଟି ଦିଗ, ପ୍ରତିଟି ଆଉ ଯାହା ଡେଭଲପମେଣ୍ଟ ହେଉଥିବ ତାପରେ ଯଦି ପୋଲିସ ନଜର ରଖିବ, ତେବେ ଅଭିଯୁକ୍ତକୁ ନିହାତି ଭାବେ ପୋଲିସ ଧରିବାରେ ବେଶ ସକ୍ଷମ ହେବ। ଏବଂ ଏଇ କଥା ମଧ୍ୟ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି କି ଯେଉଁ ପୁରସ୍କାର ରାଶି ସିବିଆଇ ଘୋଷଣା କରିଥିଲା ଏବଂ ଯେଉଁମାନେ ଏଇ ଏଫର୍ଟ ଲଗାଇଛନ୍ତି, ଏଫର୍ଟ ଲଗାଇ ଏଇ ମୁଖ୍ୟ ଅଭିଯୁକ୍ତକୁ ଧରିଛନ୍ତି, ସେମାନଙ୍କ ନାଁକୁ ସେମାନେ ସୁପାରିଶ କରିବେ। ଏବଂ ଏଇ ବଡ଼ ସଫଳତା ଗୋଟିଏ ପଟେ ଅନ୍ୟ ପୋଲିସ ଅଫିସରମାନେ କୁହନ୍ତୁ କିମ୍ବା ଯେଉଁମାନେ ଅନ୍ୟ କର୍ମଚାରୀମାନେ ହୁଅନ୍ତୁ, ସେମାନଙ୍କୁ ଉତ୍ସାହିତ କରିବ କି ରାଜ୍ୟ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ନୁହଁ, ବରଂ ରାଜ୍ୟ ପୋଲିସର ପାରିବା ପଣିଆ ଉପରେ ସାବାସୀ ଦେବାକୁ ପଡ଼ିବ। 22 ବର୍ଷ ତଳର ଘଟଣା, ପୋଲିସ ସେ ଘଟଣାରେ କୌଣସି ପ୍ରକାର ବ୍ରେକ୍ ଲଗାଇ ନାହିଁ। ପ୍ରତି ମୁହୂର୍ତ୍ତରେ ମୁଖ୍ୟ ଅଭିଯୁକ୍ତ ପାଖରେ କିଭଳି ପହଞ୍ଚିବ ତା ସବୁଠୁ ବଡ଼ ଦିଗ। ଏବଂ ଯାହା ପୋଲିସ କମିଶନର କହୁଥିଲେ କି ଯେହେତୁ ଗୋଟିଏ ଗଣଦୁଷ୍କର୍ମ ଘଟଣା ଏବଂ ସେଥିରେ ଅନ୍ୟ ଅଭିଯୁକ୍ତମାନେ ଗିରଫ ହେଉଛନ୍ତି, ହେଲେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇପାରୁନି, ଯାହାକି ଯିଏ ପୀଡ଼ିତାଙ୍କ ପରିବାର ତାଙ୍କର ମଧ୍ୟ ଦାବି ରହୁଛି, ରାଜ୍ୟର ଯେହେତୁ ଗୋଟେ ଚର୍ଚ୍ଚିତ ବିଷୟ, ରାଜ୍ୟବାସୀଙ୍କର ମଧ୍ୟ ଦାବି ରହିବ। ଏବଂ ନିହାତି ଭାବେ ପୀଡ଼ିତାଙ୍କ ପ୍ରତି ଗୋଟେ ବଡ଼ ନ୍ୟାୟ ବୋଲି ଆମେ କହିପାରିବା ଯେ ମୁଖ୍ୟ ଅଭିଯୁକ୍ତ ପୋଲିସ ହାତରେ ଧରାପଡ଼ିବା। ତେଣୁ ବର୍ତ୍ତମାନ ପୋଲିସ ହାତରେ ଏହି ମୁଖ୍ୟ ଅଭିଯୁକ୍ତ ଧରାପଡ଼ିବା ପରେ ତାଙ୍କର ଆଉ କେଉଁ କେଉଁମାନେ ସହଯୋଗୀ ଥିଲେ, ଯେଉଁ ଅଫିସରେ ସେ କାମ କରୁଥିଲେ ସେ ଅଫିସ ଯେତେବେଳେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲା ଏ ବିଷୟରେ ଜାଣିଥିଲା କି ନାହିଁ, ଏ ସବୁ ବିଷୟ ବର୍ତ୍ତମାନ ଖାନତଲାସି କରାଯିବ। ଏବଂ ଯେହେତୁ ଗୋଟେ କେନ୍ଦ୍ରୀୟ ସିବିଆଇ ସଂସ୍ଥା ଘଟଣା ତଦନ୍ତ କରୁଛି, ତେଣୁ କଲିକତାରୁ ଯେଉଁ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ସେମାନେ ଏହି ଘଟଣାକୁ ଆଦୌ ହାଲୁକା ଭାବେ ନେବେନି। ଏବଂ ଯେହେତୁ ସିବିଆଇ ମଧ୍ୟ ତାଙ୍କୁ ଖୋଜି ପାଉନଥିଲା, ହେଲେ ରାଜ୍ୟ ପୋଲିସ କୌଣସି ତଥ୍ୟ ସୂତ୍ର ଏବଂ ପ୍ରମାଣ ପାଇ ତାଙ୍କୁ ମୁମ୍ବାଇରୁ ଗିରଫ କଲା। ତେଣୁ ରାଜ୍ୟ ପୋଲିସର ଯେଉଁ ଟିମ୍ ବିବେକାନନ୍ଦ ବିଶ୍ୱାଳଙ୍କୁ ଯାଇ ଗିରଫ କରିଛି, ସେଇ ଟିମ୍ ଘଟଣାସ୍ଥଳରେ ବିବେକାନନ୍ଦ ଠାରୁ କ'ଣ କ'ଣ ତଥ୍ୟ ଜାଣିବାକୁ ପାଇଲା, କ'ଣ ଆଉ ସୁରାଗ ପାଇଲା, ଏସବୁ।
ସମୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ବର୍ତ୍ତମାନ ସମୟରେ ଯେ ଗୋଟେ ଆଇନଗତ ଲଢ଼େଇ ପରେ, ଦୀର୍ଘ ଆଇନଗତ ଲଢ଼େଇ ପରେ 2002 ଏପ୍ରିଲ 29 ତାରିଖରେ ଖୋର୍ଦ୍ଧାର ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ସ ଜଜ୍ ରାୟ ଦେଇଥିଲେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଏବଂ 5000 ଟଙ୍କା ଲେଖାଏଁ ଜୋରିମାନା। କିନ୍ତୁ ସେତେବେଳେ ପୀଡ଼ିତା ନିଜେ ଯିଏ ଆଇନଗତ ଲଢ଼େଇ ଲଢ଼ୁଥିଲେ ଆଉ ତାଙ୍କର ଗୋଟେ ବିଜୟ ହେଇଥିଲା, ସେ କିନ୍ତୁ ମାନସିକ ଭାବରେ ଖୁବ୍ ଚାପଗ୍ରସ୍ତ ଥିଲେ, ଅବସାଦଗ୍ରସ୍ତ ଥିଲେ। ଯେଉଁ ପର୍ଯ୍ୟନ୍ତ ବିବନ ବିଶ୍ୱାଳ ଧରା ନ ପଡ଼ିଛି ତାଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ମିଳିପାରିବ ନାହିଁ ବୋଲି ସେ କୋର୍ଟ ଆଗରେ ମଧ୍ୟ ବୟାନ କରିଥିଲେ। ହୁଏତ ଆଜି ସେ ନ୍ୟାୟ ପାଇଲେ ସମ୍ପୂର୍ଣ୍ଣ ଭାବରେ ବୋଲି କୁହାଯାଇପାରେ। ଏବଂ ପୋଲିସ କମିଶନର ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବିବନ ବିଶ୍ୱାଳ ଓରଫ ବିବେକାନନ୍ଦ ବିଶ୍ୱାଳ ଓରଫ ଜଳନ୍ଧର ସ୍ୱାଇଁକୁ କେମିତି ଅଧିକରୁ ଅଧିକ ଦଣ୍ଡ ମିଳୁ ଏବଂ ଜେଲର ଚାରିକାନ୍ଥ ଭିତରେ ସେ କେମିତି ରହୁ ସବୁବେଳ ପାଇଁ ବା ଆଜୀବନ କାରାଦଣ୍ଡ ଦିଆଯାଉ, ଏକଥା ପୋଲିସ ମଧ୍ୟ ଚେଷ୍ଟା କରିବ।